ଭାଇରସ ପୁଣି ସେହି ଚୀନ। ଚିନ୍ତା ବଢ଼ାଇଛି ନୂଆ ସଂକ୍ରମଣ। ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି ହଜାର ହଜାର ଲୋକ। 2019ରୁ କରୋନା ଭୂତାଣୁ ଦ୍ୱାରା ପୁରା ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ଏବେ ପୁଣି ଏକ ନୂଆ ସଂକ୍ରମଣ ଖବର ସାମ୍ନାକୁ ଆସିଛି। HMPV ସମେତ ଆହୁରି ଅନେକ ନୂଆ ଭୂତାଣୁ ଚିହ୍ନଟ ହୋଇଛି। ବର୍ତ୍ତମାନ ସୁଦ୍ଧା 7834 କେସ୍ ଚିହ୍ନଟ ହୋଇଥିବା ବେଳେ 170 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ସଂକ୍ରମଣ ପାଇଁ ଚୀନର ହସ୍ପିଟାଲରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଚୀନରେ କିଛି ସ୍ଥାନରେ ଇମର୍ଜେନ୍ସି ଘୋଷଣା ହୋଇଛି, କିନ୍ତୁ ପ୍ରଶାସନିକ ସ୍ତରରେ କିଛି ଖୋଲାଖୋଲି ସେ ସମ୍ପର୍କରେ ପ୍ରତିକ୍ରିୟା ଦିଆଯାଉନାହିଁ। ବିଶ୍ୱବ୍ୟାପୀ ସଂକ୍ରମଣ ଆଶଙ୍କା ଥିବାରୁ ଖୁବ୍ ଶୀଘ୍ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇପାରେ। ଏ ମହାମାରୀକୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଜାରି ରହିଛି। ତେବେ HMPV ସମେତ ଇନଫ୍ଲୁଏଞ୍ଜା ଏ, ମାଇକ୍ରୋପ୍ଲାଜମା ନିମୋନିଆ ଏବଂ କୋଭିଡ-19 ପୁଣି ସକ୍ରିୟ ହୋଇଛି। ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ୁଥିବାରୁ ଚୀନର ଡିଜିଜ୍ କଣ୍ଟ୍ରୋଲ ଅଥରିଟି ସ୍ଥିତି ଉପରେ ନଜର ରଖିଛନ୍ତି। ସାଇଣ୍ଟିଷ୍ଟ ଅର୍ଗ ଅନୁଯାୟୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀ ପରିସ୍ଥିତି ଭାବେ ଏହାକୁ ଗ୍ରହଣ କରୁଛି। ଜେନେଭା ସାମ୍ବାଦିକ ସମ୍ମିଳନୀରେ ହୁ ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଗେବ୍ରେୟେସସ୍ ଏଭଳି ସୂଚନା ଦେଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ 170 ଜଣଙ୍କର ମୃତ୍ୟୁ ହୋଇଛି, ସେ ସମସ୍ତେ ଚୀନର ବାସିନ୍ଦା। ଶୀତ ଏବଂ ବସନ୍ତ ଋତୁରେ ଭୂତାଣୁ ସଂକ୍ରମଣ ସ୍ୱାଭାବିକ ଭାବେ ଚୀନରେ ବଢ଼ୁଥିବାରୁ ଏହାକୁ ନେଇ ସେଠି ବିଶେଷ ବ୍ୟସ୍ତତା ଦେଖାଯାଉନାହିଁ ଏବଂ ଗତବର୍ଷ ଅପେକ୍ଷା ସଂକ୍ରମିତଙ୍କ ସଂଖ୍ୟା କମ୍ ରହିବ ବୋଲି ଆକଳନ କରାଯାଉଛି। ସେହିପରି ଜାପାନରେ ଫ୍ଲୁ ପ୍ରତିରୋଧକ ବ୍ୟବସ୍ଥା ବ୍ୟାପକ କରାଯାଇଛି। ଏହା ମଧ୍ୟରେ 7 ଲକ୍ଷରୁ ଉର୍ଦ୍ଧ୍ୱ କେସ୍ ଶୀତଦିନିଆ ଫ୍ଲୁର ଆସିସାରିଛି। ତେବେ ଛୋଟ ସ୍ଥାନରେ ଅଧିକ ଜନସଂଖ୍ୟା ବସବାସ କରୁଥିବା ଭାରତୀୟଙ୍କ ପାଇଁ ଗତ ମହାମାରୀ ଜଟିଳ ସମୟ ଥିଲା। ତେଣୁ ଏଥର କି ପ୍ରକାର ପଦକ୍ଷେପ ନିଆଯାଉଛି, ତାର ସ୍ପଷ୍ଟ ଚିତ୍ର ଆସିନାହିଁ। ତେବେ ବିଶେଷଜ୍ଞ କହିଛନ୍ତି, କୋଭିଡ ଭଳି HMPV ମଧ୍ୟ RNA virus. ରୋଗ ପ୍ରତିରୋଧକ ଶକ୍ତି ଥିଲେ ଜଟିଳତା ରହିବନି, କିନ୍ତୁ ଅନ୍ୟାନ୍ୟ ରୋଗ ଥିଲେ ସମସ୍ୟା ହୋଇପାରେ। କୁହାଯାଉଛି, ଏହା 2001ରେ ନେଦରଲାଣ୍ଡ ଓ ପରେ ଅନ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିଥିଲା। କିନ୍ତୁ ଚାଇନାରେ ଗୋଟିଏ ଭାଇରସ ନୁହେଁ, ଅନେକ ଗୁଡ଼ିଏ ଭୂତାଣୁର ମିଳିତ ସଂକ୍ରମଣ ଦ୍ୱାରା ଲୋକ ସଂକ୍ରମିତ ହେଉଥିବା ନୂଆ ଆହ୍ୱାନ ସୃଷ୍ଟି କରିଛି। ଏହି ରୋଗ ଦ୍ୱାରା ଥଣ୍ଡା, କାଶ, ଜ୍ୱର, ନାକ ବନ୍ଦ ହୋଇଯିବା ସହ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା ଭଳି ଲକ୍ଷଣ ରହୁଛି। ଯଦି ବେଶୀ ଜଟିଳ ହେଉଛି, ସେଠି ବ୍ରୋଙ୍କାଇଟିସ୍ ଏବଂ ନିମୋନିଆରେ ପୀଡ଼ିତ ହେଉଛନ୍ତି ସଂକ୍ରମିତ ରୋଗୀ। 3ରୁ 6 ଦିନ ମଧ୍ୟରେ ଭୂତାଣୁ ସଂକ୍ରମିତଙ୍କ ଶରୀରରେ ଲକ୍ଷଣ ଦେଖାଯାଉଛି। କୋଭିଡ ସମୟରେ ଯେଉଁ ଭାବେ ରୋଗ ବ୍ୟାପୁଥିଲା, ଏଥିରେ ମଧ୍ୟ ସମାନ ପ୍ରକାରେ ବ୍ୟାପୁଛି। କରୋନା ମହାମାରୀ ସମୟରେ ବିଶ୍ୱର ଲକ୍ଷାଧିକ ଲୋକଙ୍କର ଜୀବନ ଯାଇଥିଲା, ଜୀବିକା ମଧ୍ୟ ପ୍ରଭାବିତ ହୋଇଥିଲା। ତେଣୁ ପୁଣି ଚୀନରୁ ଆରମ୍ଭ ହୋଇଥିବା ଭାଇରସକୁ ନେଇ ପ୍ରତି ରାଷ୍ଟ୍ର ନିଜ ନିଜ ସ୍ତରରେ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପଟେ ସକାରାତ୍ମକ କଥା ହେଉଛି, କରୋନା ପରେ ଲୋକ ବେଶ୍ ସତର୍କ ହୋଇଛନ୍ତି। ଗହଳି ସ୍ଥାନକୁ ଗଲେ ଏବେ ମଧ୍ୟ କିଛି ଲୋକ ମାସ୍କ ବ୍ୟବହାର କରୁଛନ୍ତି। ବ୍ୟକ୍ତିଗତ ସ୍ୱଚ୍ଛତା ତଥା ହାତ ଧୁଆ ଭଳି ଅଭ୍ୟାସ ନେଇ ଲୋକଙ୍କର ସଚେତନତା ବଢ଼ିଛି। ତେଣୁ ଯଦି ସେଭଳି କିଛି ସ୍ଥିତି ଆସେ, ମହାମାରୀର କୌଣସି ନୂଆ ରୂପକୁ ବିଶ୍ୱ ଦେଖେ, ତେବେ ତାର ନିୟନ୍ତ୍ରଣରେ ଜନଭାଗିଦାରିତା ଠିକଣା ଭାବେ ରହିବ, ଏ ଆଶା କରିଛନ୍ତି ବିଶେଷଜ୍ଞ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ଲକ୍ଷ୍ୟ।